ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ପାଣିରେ ଭିଜିଥିବା ଧାନକୁ ଶୁଖିଲା ସ୍ଥାନକୁ ଆଣୁଛି ଏବେ ଚଷାପୁଅ। ନୟାଗଡ଼ ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। ବର୍ଷା ଛାଡ଼ିଯିବା ପରେ ବିଲରେ ପଡ଼ିଥିବା ଧାନକୁ ଚାଷୀ ଶୁଖିଲାକୁ ଆଣୁଛି। ଫସଲ କ୍ଷୟକ୍ଷତିର ଆକଳନ କରି ସହାୟତା ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନୟାଗଡ଼ରୁ ଆମର ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର ବେହେରାଙ୍କର ରିପୋର୍ଟ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ, କିନ୍ତୁ ଏ ଚିତ୍ର ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ଯେ କେମିତି ପାଣି ଭିତରୁ ଛାଣି ଆଣୁଛି ଧାନ କେଣ୍ଡାକୁ ଚଷା ପୁଅ ଏବଂ ତାକୁ ଶୁଖିଲା ଜାଗାରେ ଶୁଖେଇବା ପାଇଁ ବର୍ତ୍ତମାନ ସେ ଲାଗି ପଡ଼ିଛି। ଟିକେ ଦିନ ଫିଟିଛି, ଖରା ବି ହେଉଛି ଏବଂ ତା ଭିତରେ ସମସ୍ତଙ୍କର ଆଶା ଯେ କିଛି ତ ଉତ୍ପାଦନ ହେଇଯିବ, ସେଥିପାଇଁ ଇଏ ଧାନକୁ ନେଇ ସେ ଖରାରେ ଶୁଖେଇବା ପାଇଁ ଚେଷ୍ଟା କରୁଛି ଏଭଳି କିଛି ଢଙ୍ଗରେ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କେମିତି ପାଣି ଭିତରେ ଓଦା ସଡ଼ସଡ଼ ଏ ଧାନ କେଣ୍ଡା ଗୁଡ଼ିକୁ ସେ ବିଲ ଭିତରୁ ନେଇ ଆସୁଛି ଏବଂ ଶୁଖିଲାରେ ଶୁଖେଇବା ପାଇଁ ଚେଷ୍ଟା କରୁଛି। ନୟାଗଡ଼ ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅଦିନିଆ ବର୍ଷା ପରବର୍ତ୍ତୀ ଅବସ୍ଥା କ'ଣ ଦେଖନ୍ତୁ। ବିଲରେ ଅଧିକାଂଶ ଜାଗାରେ ଧାନ କଟା ସରିଥିଲା, କିନ୍ତୁ ଖଳାକୁ ଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଭଳି କିଛି ଅବସ୍ଥା ହେଇଛି ସେଠି ଏବଂ ସେଠୁ କେମିତି ପାଣିରୁ ଛାଣି ଆଣି ଧାନ କେଣ୍ଡାକୁ ଖରାରେ ଶୁଖାଉଛି ଚଷାପୁଅ। ଜୟେନ୍ଦ୍ର ବେହେରା ଅଧିକ ଆଲୋଚନା କରିଛନ୍ତି, ତାଙ୍କ ରିପୋର୍ଟ ଆପଣଙ୍କୁ ଦେଖାଇ ଦେଉଛୁ।
ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଇଏ ବର୍ଷା ହେବାରୁ ଏବେ ଧାନ ବିଲରେ ପାଣି ଜମି ରହିଛି। ଯେଉଁ ସମୟରେ ଅମଳ କରିବା ସମୟରେ ସେ ସମୟରେ ଇଏ ଲଗାଣ ବର୍ଷା ହିଁ ସମସ୍ତଙ୍କ କାଳ ସାଜି। ଆପଣ ଦେଖିବା ପାଇଁ ଚାହିଁବି ଇଏ ସୁନାର ଫସଲ କିଭଳି ଭାବରେ ପାଣିରେ ଲେଟୁଛି, ଇଏ ପାଣିରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ଚାଷୀ ମୁଣ୍ଡରେ ହାତ ଦେଇ ଚିନ୍ତା କରୁଛି। କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, ଆଜି ସକାଳୁ ଆପଣ କିଭଳି ଭାବରେ ଏ ସକାଳୁ ଏଇ ଧାନକୁ ପୁଣି ଥରେ ଶୁଖିଲା ଜାଗାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି?
ଧାନ ସକାଳୁ ମୁଁ ବୋହୁଥିଲି, ଧାନକୁ ବୋହିକି ନେଇକି ଶୁଖିଲାକୁ ଗଦଉଥିଲି, ସେ ସବୁ ଗଜା ହେଇଗଲାଣି। ଆଉ ତାକୁ କ'ଣ କରିବୁ କ'ଣ ନାହିଁ ବୋଲେ ଆମେ କିଛି ବୁଦ୍ଧିବାଟା ଆମକୁ ଅଭାବ ହେଲାଣି।
ପୁରା ପାଣି ଜମି ରହିଛି,
ପାଣି ଜମି ଫୁଲ ରହିକି ରହିଛି ପାଣି, ଅମଳ କରିହେବନି, ସେ ଅମଳ ଅବସ୍ଥାରେ ଆଉ ନାହିଁ।
ତାକୁ ନେଇକି ଅମଳ କରିହେବ?
ସେ ଧାନ ସେ ସବୁ ଗଜା ହେଇଗଲାଣି ଧାନ। ଆଉ ଯାହା ବୋହିକି ଯେତେ ବୋହିକି ନେବା କଥା ନେଉଛୁ, ଯାହା ରହିବ ରହିବ, ଯାହା ଅମଳ ହେଲେ ହେଲା, ନହେଲେ ନାହିଁ। ଆଉ କ'ଣ ଆମେ କରିପାରିବା କ'ଣ ଅଛି?
ନାଇଁ ଆଜ୍ଞା, ଏରାକ ଆଉ ଅମଳ ହବନି ସବୁ। ଆଉ ଆମେ ଗରିବ ଲୋକ ମରିଯାଉଛୁ, କିନ୍ତୁ ସବୁ ପାଣିରେ ଭାସୁଛି, ପାଣିରେ ଭାସୁଛି। କ'ଣ କରିବୁ କ'ଣ ନାହିଁ ବୋଲି କିଛି ଠିକ୍ ନାହିଁ। ଯେଉଁ ବିଡ଼ାଟା ନେଉଛୁ, ଏ ବିଡ଼ାର ଅଧେ ଧାନ ତଳେ ରହୁଛି, ଅଧେ ଧାନ ହାଡ଼ି ଯାଉଛି। କ'ଣ ଆମେ ଲୋନ୍ ଆଣିକି ଆମେ କ'ଣ ସୁଝିବୁ ଆପଣଙ୍କଠୁ?
ଧାର କରଜ କରିକି ଧାନ ଫସଲ କରିଥିଲେ, ଆଶା କରିଥିଲେ ଏଥରକ ଭଲ ଧାନ ବି ହେଇଥିଲା,
ଧାର ବଢ଼ିଆ ଧାନ ହେଇଥିଲା, ଭଲ ହେଇଥିଲା, ଉନ୍ନତି ହେଇଥାନ୍ତା। କିନ୍ତୁ ଆଜ୍ଞା ସବୁ ଜାଗା ତ ନଷ୍ଟ ହେଇଗଲା, କରିବୁ କ'ଣ? ବର୍ଷା ତ ଲାଗୁ ରହିଲା, ଆଉ ସବୁ ଜିନିଷ ଯାଇଛି। କ'ଣ କରିବୁ ବୋଲି କିଛି ମୁଣ୍ଡରେ ଚିନ୍ତା ଦେଇକି ହାତ ଦେଇକି ବଇଛୁ।
ନୟାଗଡ଼ର ଏ 8ଟି ବ୍ଲକରେ ସମାନ ସ୍ଥିତି। ଇଏ ବର୍ତ୍ତମାନ ସକାଳୁ ସକାଳୁ କେମିତି ସିଚୁଏସନ ଦେଖୁଛନ୍ତି? ଏବେ ଧାନ ଇଏ ଆଉ ଅମଳ ହେଇପାରିବ?
ନାଇଁ ଆଜ୍ଞା, ଇଏ ଆଉ ଅମଳ ହେଇପାରିବନି। ଇଏ ବର୍ତ୍ତମାନ ପାଣିରୁ ଛାଣିଲା ଭଳିଆ ବର୍ତ୍ତମାନ ଲୋକ ବର୍ତ୍ତମାନ ଦୋଳାରେ ଆଉ ଖଟରେ କିନା ଛାଣିକି ନେଇକି ବାହାରେ ହୁଡ଼ାରେ ଶୁଖା ହେଇଛି। ସେ ଧାନ ଅଲରେଡି ଗଜା ହେଇଯାଇଛି। ଆ ପୂର୍ବରୁ ଯୋଉ ଦିଟା ଲଘୁଚାପ ହେଇଥିଲା, ସେଇ ଲଘୁଚାପରେ ଯେତିକିଟା କ୍ଷୟକ୍ଷତି ହେଇଥିଲା, ଇଏ ବର୍ତ୍ତମାନ ବର୍ଷା ତାକୁ ଆହୁରି ଦାଉ ସାଜିଲା, ଯାହାଫଳରେ କିନା ଆମେ ଏଇ ଧାନକୁ ନେଇକି ଶୁଖେଇଲେ ମଧ୍ୟ ଏହାକୁ ଚୁରେଇକି କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ଗ୍ରହଣ କରିହେବନି କି ୟାକୁ ଲୋକ ବିକିକି ବି କିଛି କରିପାରିବନି। ଯାହାଫଳରେ ଆମେ ଯୋଉ ଲୋନ୍ କରିକି ଧାନ ଚାଷ କରିଥିଲୁ, ସେ ବର୍ତ୍ତମାନ ବିଫଳ। ଚାଷୀ ବର୍ତ୍ତମାନ ହତାଶ ହେଇକି ମୁଣ୍ଡରେ ହାତ ଦଉଛି। ଧାନ ଚାଷ କରିକି ବର୍ତ୍ତମାନ ଆମର ଲସ୍।
ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଚାଷୀଙ୍କର ଯେତେ କ୍ଷତି ହେଇଛି କ୍ଷତିପୂରଣ ଦିଅନ୍ତୁ, ଚାଷୀ ଋଣ ଟିକେ ଛାଡ଼ କରନ୍ତୁ। ଅନବରତ ବନ୍ୟା, ବାତ୍ୟା, ବର୍ଷା, ମରୁଡ଼ି, କେତେବେଳେ ରୋଗ ପୋକ, କେତେବେଳେ ଷଣ୍ଢ ଖାଇଲାଣି, କେତେବେଳେ ଜଙ୍ଗଲ ଜନ୍ତୁ ଖାଉଛନ୍ତି, ସଦାବେଳେ ଚାଷୀ ଯୁଦ୍ଧ କରୁଛି। ଚାଷୀ ପାଇଁ ଗୋଟେ ମାସକୁ ମାସ ପେନସନର ବ୍ୟବସ୍ଥା କରାଯାଉ। ଆଜ୍ଞା, କେହି ଅଧିକାରୀ ଆସିନାହାନ୍ତି, ନା ତହସିଲଦାର, ନା ଆର୍ଆଇ, ନା କଲେକ୍ଟର ଅଫିସ। ପ୍ରଶାସନିକ ଅଧିକାରୀମାନେ ଜାଣିଲେ ସୁଦ୍ଧା କୌଣସି ତଦନ୍ତ ନାହିଁ କି ଚାଷୀଙ୍କ ପାଖରେ ପହଞ୍ଚୁନାହାନ୍ତି। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଚାଷୀ ଆତ୍ମହତ୍ୟା କରିବା ସହିତ ସମାନ। କିଛି ଚାଷୀ ଦାଦନ ଯିବେ, ବଞ୍ଚି ପାରିବେ ନାହିଁ। ଏ ଋଣ ବର୍ତ୍ତମାନ କେମିତି ସୁଝିବେ? ଅଧିକାଂଶ ଚାଷୀ ବର୍ତ୍ତମାନ ଚିନ୍ତାରେ ବସିଲେଣି, ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି ସାରା ବର୍ଷ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଇଏ ସମସ୍ତ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ, ଯେହେତୁ ଧାନ ଫସଲ ନଷ୍ଟ ହୋଇଛି, ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି ଏବଂ ଧାନ ନଷ୍ଟ ହେବା ଫଳରେ ଏବେ ଅମଳ ତ ଆଉ ଧାନ ହେଇପାରିବନି, ବରଂ ଆବଶ୍ୟକ ହୋଇଛି ସରକାରୀ ସହାୟତା। ସରକାର ଏସବୁ କ୍ଷୟକ୍ଷତିର ରିପୋର୍ଟ ନେଇ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ସେ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଏବଂ କୃଷି ଋଣ ଛାଡ଼ କରିବା ପାଇଁ ଚାଷୀ ମହଲରୁ ଦାବି ହୋଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।